ମଧ୍ୟବିତ୍ତଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛି ମୋଦିଙ୍କ ତୃତୀୟ ପାଳିର ବଜେଟ୍। କେନ୍ଦ୍ର ବଜେଟ୍ରେ ମଧ୍ୟବିତ୍ତଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥର 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼ କରିଛନ୍ତି ସରକାର। ଏହାସହ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନର ଫାଇଦା ବି ମିଳିବ। ନୂଆ ଟ୍ୟାକ୍ସ ସ୍ଲାବ୍ ନେଇ ବି ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ତେବେ ଟ୍ୟାକ୍ସ ସ୍ଲାବ୍ରେ ପରିବର୍ତ୍ତନ ପରେ କେତେ ଆୟ ଉପରେ କେତେ ଟ୍ୟାକ୍ସ ଦେବାକୁ ପଡ଼ିବ, କେତେ ଆୟ କରୁଥିଲେ ହେବେ ଲାଭବାନ, କେତେ ସଞ୍ଚୟ ବଢିବ? 12 ଲକ୍ଷ ଆୟ ଉପରେ ଟ୍ୟାକ୍ସ ଛାଡ଼। ନୂଆ ଆୟକର ବ୍ୟବସ୍ଥା ଅନୁସାରେ ବାର୍ଷିକ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଆୟକର ଛାଡ଼ କରିଛନ୍ତି କେନ୍ଦ୍ର ସରକାର। ତେବେ ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000 ରହିଥିବାରୁ ଚାକିରିଆ ଓ ପେନ୍ସନଭୋଗୀଙ୍କ 12,75,000 ଆୟ ଉପରେ ଟିକସ ଲାଗିବନି। ତେବେ ବ୍ୟବସାୟୀଙ୍କୁ 12 ଲକ୍ଷ ଆୟ ପର୍ଯ୍ୟନ୍ତ ଟିକସ ଦେବାକୁ ପଡ଼ିବନି। ଗତଥର 2024 ବଜେଟ୍ରେ ଷ୍ଟାଣ୍ଡାର୍ଡ ଡିଡକ୍ସନ ସୀମାକୁ 50,000 ଟଙ୍କାରୁ 75,000 ଟଙ୍କା କରିଥିଲେ ସରକାର। ପୂର୍ବରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଦେବାକୁ ପଡୁନଥିଲା। ଏଥର ଆୟକର ଛାଡ଼ ସୀମା ବଢ଼ାଇ ବଡ଼ ଉପହାର ଦେଇଛନ୍ତି ସରକାର। ନୂଆ ଟ୍ୟାକ୍ସ ବ୍ୟବସ୍ଥା ଦ୍ୱାରା ମଧ୍ୟବିତ୍ତଙ୍କ ଉପରୁ ଟିକସ ବୋଝ କମିବା ସହ ହାତରେ ଅଧିକ ଅର୍ଥ ରହିବ। ଫଳରେ ସଞ୍ଚୟ ବଢ଼ିବା ସହ ନିବେଶ ବି ବଢ଼ିବ। ଏଥିରୁ 7 କୋଟି 50 ଲକ୍ଷ ଆୟକରଦାତାଙ୍କ ମଧ୍ୟରୁ 85% ଲାଭବାନ ହେବେ।
Of our government's trust on the middle class taxpayers, I am now happy to announce that there will be no income tax payable up to income of 12 lakh rupees.
କେତେ ଆୟରେ କେତେ ଟିକସ? ନୂଆ ଟ୍ୟାକ୍ସ ସ୍ଲାବ୍ ଅନୁସାରେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଇନକମ୍ ଟ୍ୟାକ୍ସ ନିଲ୍ ରହିଛି। ସେହିପରି 4 ଲକ୍ଷରୁ 8 ଲକ୍ଷ ଆୟ ଉପରେ 5%, 8 ଲକ୍ଷରୁ 12 ଲକ୍ଷ ଆୟ ଉପରେ 10% ଟିକସ ଲାଗିବ। 12ରୁ 16 ଲକ୍ଷ ଟଙ୍କା ଆୟ ପାଇଁ 15% ଟିକସ ରହିବ। 16ରୁ 20 ଲକ୍ଷ ଟଙ୍କା ଆୟ ପାଇଁ 20% ଟିକସ ଲାଗିବ। 20ରୁ 24 ଲକ୍ଷ ପର୍ଯ୍ୟନ୍ତ ଆୟ ପାଇଁ 25% ଟିକସ ଲାଗୁ ହେବ। ସେହିପରି 24 ଲକ୍ଷରୁ ଅଧିକ ଆୟ ପାଇଁ ଟିକସ 30% ରହିବ। ଫଳରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିଲେ ବାର୍ଷିକ 80,000 ଟଙ୍କା ବଞ୍ଚିବ। ସେହିପରି 18 ଲକ୍ଷ ଟଙ୍କା ଆୟ ଥିଲେ ବାର୍ଷିକ 70,000 ଟଙ୍କା ଓ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିଲେ ବାର୍ଷିକ 1,25,000 ଟଙ୍କା ବଞ୍ଚିବ। ସେହିପରି ଟିଡିଏସ୍ ପ୍ରକ୍ରିୟାକୁ ସରଳ କରାଯିବ। ବରିଷ୍ଠ ନାଗରିକଙ୍କ ପାଇଁ ଟିକସ ରିହାତି ଦୁଇଗୁଣା କରାଯିବ। ସୁଧ ଉପରେ ରିହାତିକୁ 50,000 ଟଙ୍କାରୁ ବଢ଼ାଇ 1 ଲକ୍ଷ ଟଙ୍କା କରାଯାଇଛି। 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଆୟକର ଛାଡ଼ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାଦ୍ୱାରା ନାଗରିକ ସଶକ୍ତ ହେବେ ଓ ଅର୍ଥନୀତି ସମୃଦ୍ଧ ହେବ ବୋଲି ମୋଦି କହିଛନ୍ତି।
12 लाख रुपए तक की आय को टैक्स से मुक्त कर दिया गया है। सभी आय वर्ग के लोगों के लिए मैं सभी देशवासियों को एक बार फिर इस ऐतिहासिक पीपल्स बजट की बधाई देता हूं।
ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆ ଟିକସ ବ୍ୟବସ୍ଥା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାଦ୍ୱାରା ଆର୍ଥିକ ସୁଯୋଗ ପାଇଁ ବାଟ ଖୋଲିବ ବୋଲି ସେ କହିଛନ୍ତି। ଆସନ୍ତା ସପ୍ତାହରେ ନୂଆ ଆୟକର ବିଲ୍ ଆଗତ କରାଯିବ ବୋଲି ବଜେଟ୍ ଉପସ୍ଥାପନ ବେଳେ ସୂଚନା ଦେଇଛନ୍ତି ନିର୍ମଳା ସୀତାରମଣ। ନୂଆ ଆୟକର ଆଇନରେ ନିୟମକୁ ସାଧାରଣ ଲୋକ ବୁଝିବା ଭଳି ସରଳ ଭାଷାରେ ଲେଖାଯିବ। ଏହାସହ ଅନାବଶ୍ୟକ ନିୟମକୁ ହଟାଯିବ। କର ବିବାଦକୁ ମଧ୍ୟ କମ୍ କରାଯିବ। ଏଥିପାଇଁ 6500 ମତାମତ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।